ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଗୋଟେ ନୂଆ ଭିଡ଼ିଓରେ ଆସିଗଲି। ଆଜି ମୁଁ ବଢ଼ି ଭାଜିଛି, ବଢ଼ି ସହିତ ବଢ଼ି ଚୁରା, ତା ସହିତ ପଖାଳ ଭାତ ଖିଆ ହେବ, ସେଥିଲାଗି। ଚାଲ, ଆଜି ଦିନ ସାରା ଆମେ କ'ଣ କରୁଛୁ ଦେଖିବା। ଏବେ ସବୁ କାମ ସାରିକି ଭାତ ବସେଇଦେଲି। ଓହୋ, ଏତେ ଜୋର ଗରମ ଲାଗୁଛି, ମାନେ ମୁଣ୍ଡ ଖରାପ ଗରମ ହେଉଛି।
अगर इस बेसुरे ने चिल्लाना बंद नहीं किया तो इससे निकलना पड़ेगा।
ବାପ ଝିଅ ଗଛରେ ପାଣି ଦେଉଛନ୍ତି। ଗଛ ଗୁଡ଼ାକ ଟିକେ ହରା ଭରା ଅଛି, ପାଣି ଦିଆହେଉଛି। ମଝିରେ ମଝିରେ ଟିକେ ବର୍ଷା ହେଇଯାଉଛି, ସେଇଥିଲାଗି। ସେପଟେ ଇଏଟା ପୁରା ଫାଟିଗଲାଣି, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ।
ठीक है, ये शहद खा लो, इससे गले की तकलीफ दूर हो जाएगी।
କେତେ ଜୋର ଖରା ହେଉଛି, ପୁରା ଟାଣ ଖରା। ଦେଖେ, ଛୁଆଟା ଆସୁ ଆସୁ ତାକୁ ଗାଡ଼ି ଚଲେଇବାର ଅଛି। ଆସିଲା, ସିଧା ଦୌଡ଼ୁଛି ଗାଡ଼ି ପାଖକୁ।
कितना देते हो? 20 का कितना देते हो?
ହାଇ ସାଙ୍ଗମାନେ, ଦିଲ୍ଲୀରେ ଏତେ ଗରମ ହେଉଛି, ଏତେ ଗରମ ହେଉଛି ଯେ ବାହାରକୁ ବାହାରିବା ବହୁତ ମୁସ୍କିଲ ହେଇଗଲାଣି। ବହୁତ ମୁସ୍କିଲରେ ଆମେ ଟିକେ ବୁଲିବା ପାଇଁ ଯାଇଥିଲୁ ଯେ ମାନେ ଏତେ ଜୋର ଗରମ ଲାଗୁଛି, ମୋତେ ଲାଗୁନି କାହିଁ ମୁଁ ଯେପର୍ଯ୍ୟନ୍ତ ଥଣ୍ଡା ଟିକେ ଟିକେ ନ ପଡ଼ିଛି କି ପାଗ ଟିକେ ଭଲ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବୁଲିବା ପାଇଁ ଯାଇପାରିବିନି। ବହୁତ ଥକା ଲାଗୁଛି ଆଉ ପୁରା ମୁହଁ ପୋଡ଼ିଯାଉଛି ପୁରା, ମାନେ ଲାଗୁଛି ଏମିତିକି ମାନେ କିଏ ବୋଧେ ଗରମ ହାୱା ଛାଡ଼ୁଛି ବାହାରକୁ ଗଲାବେଳକୁ। କ'ଣ କରିବା, ଏବେ ଆସି ଟିକେ ଫୁଲ୍ ରେଷ୍ଟ, ରେଷ୍ଟ, ରେଷ୍ଟ। ହାତ ଗୋଡ଼ ପୁରା ଆଉ କାମ କରୁନି। ଆଉ ଆପଣ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁଠି କେଉଁଠି କେତେ କେତେ ସବୁ ମାନେ ଗରମ ଲାଗୁଛି, ଆପଣଙ୍କୁ ବି କେମିତି ଲାଗୁଛି ଗାଁରେ ଖରାରେ, ଜଣେଇବ କମେଣ୍ଟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି, ବାଏ।